ସେବା ହିଁ ପରମ ଧର୍ମ। ମାନବ ସେବା ହିଁ ମାଧବ ସେବା। ସେବା ହିଁ ପରମ ଧର୍ମ, ଏହା ସର୍ବଜନବିଦିତ। କୌଣସି ପ୍ରକାରର ସେବା ହେଉନା କାହିଁକି, ତା'ର ପଟାନ୍ତର ନାହିଁ। ସେବା ମାଧ୍ୟମରେ ସବୁକିଛି ପ୍ରାପ୍ତ ହୋଇପାରେ। ସେଥିପାଇଁ ଭାଗବତରେ କୁହାଯାଇଛି, ଧନ କାର୍ପଣ୍ୟ ସେବା ବେଳେ।
କିବା ଅସାଧ୍ୟ ମଧୀତଳେ। ସେବା ବେଳେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିହେବ। ଅପ୍ରାପ୍ତ ଦ୍ରବ୍ୟକୁ ପ୍ରାପ୍ତ କରିହେବ। ଅସମ୍ଭବକୁ ସମ୍ଭବ କରିହେବ। କିନ୍ତୁ ପ୍ରାପ୍ତି ଆଶା ରଖି ସେବା କରିବା ସେବାର ପଦବାଚ୍ୟ ନୁହେଁ। ପ୍ରତ୍ୟାଶାରହିତ ସେବା ହିଁ ପ୍ରକୃତ ସେବା। ପ୍ରତ୍ୟେକ ପ୍ରକାରର ସେବାକୁ ନାରାୟଣ ସେବା ବୋଲି ସେବା ଭାବି କରିବା ଉଚିତ। ସେବା ସମୟରେ ମନରେ ନ୍ୟୁନତା ଆସିବା ଉଚିତ। ମାନବ, ପଶୁ, ପକ୍ଷୀ ଇତ୍ୟାଦି ସେବା ମାଧବ ସେବା ଭାବରେ କରିବା ଆବଶ୍ୟକ। ଅନ୍ୟର ସେବା ଦୂରେ ଥାଉ, ନିଜ ପିତାମାତାଙ୍କ ସେବା କରିବାକୁ ତଥାକଥିତ ଆଧୁନିକ ଯୁଗରେ ପୁଅ, ଝିଅ, ବୋହୂମାନେ ଅନୁଚିତ ମନେ କରୁଛନ୍ତି। ସେଥିପାଇଁ ଭାରତବର୍ଷରେ ଶୁଦ୍ଧ ଜନାନିବାସ ବା ବୃଦ୍ଧାଶ୍ରମ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରାଣୀମାନଙ୍କର ଦୁଃଖ ଦେଖି ଗୋଟେ କବିତାରେ ଆମର ସନ୍ଥ କବି ଭୀମ ଭୋଇ ହୃଦୟ ବିଗଳିତ ଭାବରେ ଗୋଟିଏ କବିତା ଲେଖିଥିଲେ। ଲେଖିଥିବା ପଦଟି ହେଉଛି, ପ୍ରାଣୀଙ୍କ ଅତର ଦୁଃଖ ଦେଖି ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କହିବାର ଅର୍ଥ ଏହା କି ଯେ ପ୍ରାଣୀମାନଙ୍କର ଦୁଃଖ ଦେଖିକି କେମିତି ସହିପାରୁଛ? ମୋ ଜୀବନ ପଛେ ନର୍କରେ ପଡ଼ିଯାଉ, କିନ୍ତୁ ଜଗତ ଉଦ୍ଧାର ହେଉ। କାଳଜୟୀ ରଚନା ହେବା ସହ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛି। ଏ କବିତାଟା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିଛି। ସେବା ସେବକର ଗରିମାକୁ ବୃଦ୍ଧି କରିଥାଏ। ସେବା ସେବକଙ୍କର ଗରିମାକୁ ବୃଦ୍ଧି କରିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସେବ୍ୟ, ଅର୍ଜୁନ ତାଙ୍କର ସେବକ। ମହାଭାରତ ଯୁଦ୍ଧରେ ସେ ଅର୍ଜୁନଙ୍କର ସାରଥି ହୋଇ ସେବକ କାର୍ଯ୍ୟ ନିର୍ବାହ କରିଛନ୍ତି। ଦରିଦ୍ର ସୁଦାମାର ଅପରିଷ୍କୃତ ପାଦକୁ ଧୋଇ ସେବକ ଭାବରେ ଅପାରାନନ୍ଦ ଲାଭ କରିଛନ୍ତି। ସମସ୍ତଙ୍କର ସେବା ଓ ଆରାଧ୍ୟ ଭଗବାନ ହନୁମାନ ଜୀବନର ପ୍ରତ୍ୟେକ କ୍ଷଣକୁ ଆପଣାର ପ୍ରଭୁ ଶ୍ରୀରାମଙ୍କର ସେବା ନିମନ୍ତେ ସମର୍ପଣ କରି ସେବକ ଗୌରବ ବୃଦ୍ଧି କରିଛନ୍ତି। ଜଗନ୍ନାଥଙ୍କର ପ୍ରଥମ ସେବକ ପୁରୀ ଗଜପତି ମହାରାଜା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ସଦୃଶ ପୂଜା ହୋଇ ସେବକଙ୍କ ଗରିମା ବୃଦ୍ଧି କରିଛନ୍ତି। ସେବା ହିଁ ପରମ ଧର୍ମ ଓ ମାନବ ସେବା ହିଁ ମାଧବ ସେବା। ଆମେ କ'ଣ ପାଇଁ ଗର୍ବ କରିବା? ଆମ ପାଖରେ ଯାହା ଅଛି ସେଗୁଡ଼ିକ ତ ଆମର ହିଁ ହେଇକି ରହିବ। ଯଥା, ପ୍ରଥମଟି ହେଲା, ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ଦ୍ୱିତୀୟଟି ହେଲା, ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିପାରିବ ତୁମେ ଏହା ହିଁ ଦେଖିପାରିବ। ତୃତୀୟଟି ହେଲା, ଗରିବୀ ହିଁ ତାଙ୍କର ଦୁର୍ଦ୍ଦଶାମୂଳକ କାରଣ। ଚତୁର୍ଥଟି ହେଲା, ତୁମେ ହିଁ ତାର ମୃତ୍ୟୁ ପାଇଁ ଦାୟୀ। ପଞ୍ଚମଟି ହେଲା, ଗାଁ ମୁଣ୍ଡରେ ଥିବା ବୁଢ଼ା ବରଗଛ ହିଁ ବୁଲା ଗାଈ ଗୋରୁଙ୍କର ଖରାଦିନର ଆଶ୍ରୟ। 6, ତାଙ୍କ ବିରୋଧୀ ଲୋକମାନେ ଜାଣିଶୁଣି ହିଁ ଏ କାଣ୍ଡ ଭିଆଇଛନ୍ତି। 7, ମାନସିକ ଅବସାଦ ହିଁ ତାଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା। 8, ତୁମ ଦ୍ୱାରା ହିଁ ତୁମର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। 9, ଜୀବନ ସଂକ୍ଷିପ୍ତ ବୋଲି ଆମେ ଦୁଃଖ କରୁ ସିନା, କିନ୍ତୁ ଏହା ହିଁ ବୋଧହୁଏ ଜୀବନର ସର୍ବଶ୍ରେଷ୍ଠ ବିଶେଷତ୍ୱ। 10। ଅଧର୍ମର ବିନାଶ କରି ଧର୍ମର ପ୍ରତିଷ୍ଠା ପାଇଁ ନିଜର ସତୀତ୍ୱ ଅପେକ୍ଷା ମାତୃତ୍ୱକୁ ହିଁ କୁନ୍ତୀ ଅଗ୍ରାଧିକାର ଦେଇଥିଲେ। 11। ବିଦ୍ୟାର ପ୍ରାୟୋଗିକ ପ୍ରଗତି ହିଁ ଯଥାର୍ଥ ଦେଶ ଜାତିର ପ୍ରଗତି। 12। ଯେତେବେଳେ ଭକ୍ତର ନେତ୍ରରୁ ଲୋତକ ଝରିପଡ଼େ, ସେହି ଜଳରେ ହିଁ ପ୍ରଭୁଙ୍କର ପାଦ ପ୍ରକୃତ ଧୁଆହୁଏ। ଏଥିପାଇଁ ଜୀବନରେ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଆଉ ସମସ୍ତଙ୍କର ସେବାରେ ଲାଗି ପଡ଼ନ୍ତୁ। ଆପଣ ଯାହା ପାଇବାକୁ ଚାହୁଁଥିବେ, ଭଗବାନ ଆପଣଙ୍କୁ ନିଶ୍ଚୟ ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।